ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଅଶୋକ ବୃକ୍ଷର ତାନ୍ତ୍ରିକ ଉପକାରିତା ବାବଦରେ। କିନ୍ତୁ ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଅଶୋକ ବୃକ୍ଷର ତାନ୍ତ୍ରିକ ଉପକାରିତା ଏବଂ ତାର କିଛି ଔଷଧୀୟ ଗୁଣ ସମ୍ବନ୍ଧରେ। ଅଶୋକ ଗଛରେ ଦେବତା ବାସ କରନ୍ତି, ମୂଳରେ ମହାଶକ୍ତି ମହାମାୟୀ ବାସ କରନ୍ତି। ଆଧ୍ୟାତ୍ମିକ ବିଦ୍ୟାରେ ଅନେକ କଥା ଅଛି, ତେବେ ତନ୍ତ୍ରଶାସ୍ତ୍ରରେ କେତେକ ମାନବ କଲ୍ୟାଣ ନିମନ୍ତେ ତା ବାବଦରେ ମଧ୍ୟ ଅଛି। ତେଣୁ ସେଥିରୁ କିଛି ମୁଁ ଏଥିରେ ଉପସ୍ଥାପିତ କରୁଛି। ଅଶୋକ ଗଛ ମୂଳରେ ବସି ତନ୍ତ୍ର ସାଧକ ଯୋଗ, ପ୍ରାଣାୟାମ, ଆସନ, ପାଠ ପଢ଼ିବା ଏସବୁ କଲେ ନିଶ୍ଚିତ ଭାବରେ ଆପଣଙ୍କର ସାଧନା ସିଦ୍ଧି ହେବ। ଘର ଦୁଆର ମୁହଁରେ ଲଗାଇଲେ ସମସ୍ତ ଶୋକ ଓ ଦୁଃଖ ଦୂରୀଭୂତ ହୋଇଥାଏ। ଏହି ଅଶୋକ ଗଛର ତେଜସ୍ୱୀ ବାୟୁ ବା ନିଶ୍ୱାସ ନିକଟରେ ଘରକୁ ରୋଗ ସଂକ୍ରମଣ କରିପାରେ ନାହିଁ। ନିଜର ଗୃହ ଅଗଣାରେ ଅଶୋକ ଫୁଲ ଶୋଭାବର୍ଦ୍ଧନ କରେ। ଅଶୋକ ଫୁଲ ଓ ଛେଲି ଏହାକୁ ବାଟି ପାନ କଲେ ଯଦି କୌଣସି ମହିଳାର ଋତୁ ହେଉନଥିବ, ସେ ମହିଳାର ଋତୁ ଠିକ ରୂପେ ହୋଇଥାଏ। ଅଶୋକ ଫୁଲ ଏବଂ ପତ୍ର ଓ ଛେଲିର ରସ ଏହାକୁ ପାନ କରିବା ଦ୍ୱାରା ସ୍ତ୍ରୀ ରୋଗ, ସମସ୍ତ ପ୍ରକାର ସ୍ତ୍ରୀ ରୋଗ ଦୂର ହୋଇଥାଏ ଏବଂ ମହିଳାମାନେ ସ୍ୱାସ୍ଥ୍ୟବତୀ ହୋଇଥାନ୍ତି। ଯଦି ଗୋଟିଏ ଅଶୋକ ପତ୍ରକୁ ମୁଣ୍ଡରେ ରଖି ବା ମୁଣ୍ଡରେ ଖୋସି ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯୋଉ କାମରେ ଯିବା ପାଇଁ ଚାହୁଁଥିବେ ସେ କାମରେ ଯାତ୍ରା କଲେ ନିଶ୍ଚିତ ଜୟଲାଭ ହୋଇଥାଏ। ଅଶୋକ ଚେର ବା ଡାଳର କିଛି ଅଂଶ ଯଦି ଆପଣ ଶରୀରରେ ଧାରଣ କରିବେ ବା ତାକୁ କବଚ କରି ପିନ୍ଧିବେ, ତେବେ ଆପଣଙ୍କ ଶରୀରର ରୋଗ ଦୂର ହୋଇଥାଏ। ଅଶୋକ କବଚ ବ୍ୟବହାରରେ ପୁରୁଷ ଅକର୍ମା ରହେ ନାହିଁ। ଘରକୁ ପ୍ରଚୁର ଧନ ସମ୍ପତ୍ତି ଏବଂ ତା ସହିତ ରୋଜଗାର ମଧ୍ୟ ବହୁତ ଭଲ ହୋଇଥାଏ। ଅଶୋକ ଫୁଲ ଦେବୀଙ୍କ ନିକଟରେ ଲଗାଇଲେ ଏବଂ ସେଥିରୁ କିଛି ଖାଇଲେ ଦରିଦ୍ରତା ଦୂର ହୋଇଥାଏ। ଅଶୋକ ପତ୍ର 3 ଗୋଟିକୁ ପ୍ରତ୍ୟହ ପାନ କଲେ ଦୁଃଖ, ଶୋକ ଏହାସବୁ ଦୂରୀଭୂତ ହୋଇଥାଏ। ଅଶୋକ ମୂଳରେ ନିଶ୍ଚଳରେ ପ୍ରତ୍ୟହ କିଛି ସମୟ ବସିଲେ ଦୁଶ୍ଚିନ୍ତା ଦୂର ହୋଇଥାଏ। ଅଶୋକ ଫୁଲର ମଞ୍ଜିକୁ ଡେଉଁରିଆରେ ପୂରାଇ ପରିବାରର ସମସ୍ତେ ବ୍ୟବହାର କରନ୍ତୁ। ସବୁ ପ୍ରକାର ରୋଗ ଏବଂ ପ୍ରତ୍ୟେକ ପ୍ରକାର ବିପଦରୁ ନିଶ୍ଚିତ ଭାବରେ ରକ୍ଷା ପାଇବେ। ଅଶୋକ ବୃକ୍ଷକୁ କୂଳବୃକ୍ଷ କୁହାଯାଏ। ସାଧକ ଏହି ବୃକ୍ଷ ମୂଳରେ ସାଧନ ଅଭ୍ୟାସ କଲେ କୂଳ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ପ୍ରତିଦିନ ଏହି ବୃକ୍ଷ ମୂଳରେ ସ୍ନାନ ପରେ ଜଳ ଦେଇ ପୂଜା କଲେ ଦେବୀ କୃପା ଲାଭ ହୋଇଥାଏ ଏବଂ ଦେବୀ ମନ୍ତ୍ର ବା ଇଷ୍ଟ ମନ୍ତ୍ର ପାଠ କରି ପୂଜା କଲେ ଇଷ୍ଟ ଦେବତା ସନ୍ତୁଷ୍ଟ ହୋଇ ବରଦାନ କରିଥାନ୍ତି। ଏହି ବୃକ୍ଷର ପୂଜା ଓ ସ୍ଥାପନାରେ ସମସ୍ତ ପାପ ଓ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ଖଣ୍ଡନ ହୋଇଥାଏ। ଆଜୀବନ ପୂଜା କଲେ ଦେବଲୋକ ବା ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ।
ଏହାର ଗୁଣ ତ ଅନେକ ପ୍ରକାର ଅଛି, ଆହୁରି ବହୁତ ପ୍ରକାର ଅଛି, କିନ୍ତୁ ତା ବିସ୍ତୃତ ଭିଡ଼ିଓଟି ବିସ୍ତୃତ ହେଇଯିବ। ତେଣୁ ମୁଁ ଏଇ କିଛି ମାତ୍ର ତନ୍ତ୍ରଶାସ୍ତ୍ରରୁ ଆନିତ ହୋଇଥିବା କିଛି ଉପକାର ବିଷୟରେ ଆପଣଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।